ଆମ ଗ୍ରାମରେ ସୁଭଦ୍ରା ଯୋଜନା ନେଇକି ପ୍ରଥମ କିସ୍ତି ସବୁ ମା ପାଇଥିଲେ। ଯେଉଁମାନେ ମୁଁ ଯେଉଁ ମା ମାନଙ୍କର ଆପ୍ଲାଏ କରିଥିଲି ସୁଭଦ୍ରା ଯୋଜନା, ପ୍ରଥମ କିସ୍ତି ସବୁ ମା ପାଇଥିଲେ, ସେକେଣ୍ଡ କିସ୍ତି ମଧ୍ୟ ସବୁ ମା ପାଇଛନ୍ତି। ଗୋଟିଏ ମା ଜଣକ ସୁଭଦ୍ରା ଯୋଜନା ପାଇନାହାନ୍ତି। ସେଟା ମଧ୍ୟ ସେମାନଙ୍କର କିଛିଟା ରିଜିନ୍ ଅଛି, ଯେଉଁ ରିଜିନ୍ଟା ଆପଣ ମୁଁ ନିଶ୍ଚିତ କାଢ଼ିଛି। 100ଟା ମାଆଙ୍କ ଭିତରେ ଜଣେ ମା କାହିଁକି ସୁଭଦ୍ରା ଯୋଜନା ପାଇଲେନି ସେକେଣ୍ଡ କିସ୍ତି? ମୁଁ ଆଜି ଯେତିକି ମା ମାନଙ୍କର ଟିପ ଦେଇ, ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କଲି, ସବୁ ମାଆଙ୍କର ସୁଭଦ୍ରା ଯୋଜନା ପଇସା ଆସିଛି। ସେ ଜଣଙ୍କର କାହିଁକି ଆସିଲାନି? କ'ଣଟା ତାଙ୍କର ତ୍ରୁଟି ଅଛି, କ'ଣଟା ଏମିତି ଭୁଲ ଭଟକା ଅଛି, ଯେଉଁଥିପାଇଁ ସେ ସୁଭଦ୍ରା ଯୋଜନା ଆସିନାହିଁ? ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ଯୋଜନା ମିଳିବ ନାହିଁ। କ'ଣ ପାଇଁ ମିଳୁନି, ତାର ରିଜିନ୍ ମଧ୍ୟ ମୁଁ ଭିଡ଼ିଓ ଶେଷରେ କହିଛି। ଭିଡ଼ିଓ ଶେଷରେ ଦେଖିଲେ ଆପଣ ସବୁ ଅପଡ଼େଟ୍ ଜାଣିପାରିବେ। ଓ ଆପଣଙ୍କର ଯଦି ଏଇଭଳିଆ ରିଜିନ୍ ଥିବ, ମେ ବି ଆପଣଙ୍କର ସୁଭଦ୍ରା ଯୋଜନା ମଧ୍ୟ ନ ଆସିପାରେ। ତ ସେସବୁ ଦୃଷ୍ଟିରୁ ବହୁତ ସାରା ହିତାଧିକାରୀ ମା ମାନେ ଏପର୍ଯ୍ୟନ୍ତ ଚିନ୍ତିତ ଅଛନ୍ତି। ଏବେ ଗୋଟେ ମା ଜଣେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପାଇଥିଲେ। ଏବେ ତାଙ୍କ ଚେକ୍ କଲି, ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଯେତିକି ମା ମାନଙ୍କର ମୁଁ ଚେକ୍ କରିଛି, ସବୁମାନଙ୍କର ପଇସା ଅଛି, କାହାର ବାଦ ପଡ଼ିଥିଲାନି। ଆଉ ବେସିକାଲି ମୁଁ ବ୍ୟାଙ୍କ ଚେକ୍ କରିଛି, ସବୁ ମା ମାନଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦେଇଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସମସ୍ତଙ୍କର ଆସିଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସମସ୍ତଙ୍କର ଆସିଛି। କିନ୍ତୁ ଆମ ଏ ଏରିଆରେ ଯେଉଁମାନଙ୍କର ମୁଁ ଚେକ୍ କଲି, କାହାର ବି ବାଦ ନାହିଁ, ସମସ୍ତଙ୍କର ପଇସା ଆସିଛି। ଜଣଙ୍କର ସେ ପଇସା ଆସିନି। ସେ ଜଣଙ୍କର ଷ୍ଟେଟ୍ ବ୍ୟାଙ୍କର ପଇସା ଆସିନି। ପ୍ରଥମ କିସ୍ତି ଆସିଥିଲା, କିନ୍ତୁ ସେକେଣ୍ଡ କିସ୍ତି ସେମାନଙ୍କର ଆସିନି। ଯେଉଁଟା ଏବେ ସେମାନଙ୍କର ଚେକ୍ କଲି, ସେ ବାଲାନ୍ସ ଆମ ବ୍ୟାଙ୍କରେ ମଧ୍ୟ ନାହିଁ କି ମେସେଜ ମଧ୍ୟ ଆସିନାହିଁ। ତ ସେଟା କ'ଣ ପାଇଁ ଆସୁନି, ତାର ମଧ୍ୟ ଆପଣଙ୍କୁ ଏ ରିଜିନ୍ କହିମି, ଆପଣ କ'ଣ ପାଇଁ ସୁଭଦ୍ରା ଯୋଜନା ସେ ମାର ଆସିନି। ମୁଁ କହିବା କଥା ହେଉଛି, ମୋର ଟପିକ୍ କହିବାର କଥା ହେଉଛି, ଏ ଏରିଆରେ, ମୋ ଏରିଆରେ ମୁଁ ଯେତିକି ମା ମାନଙ୍କର ସୁଭଦ୍ରା ଯୋଜନାରେ ପଇସା ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କଲି, କାହିଁକିନା ଆଜି ତ ବ୍ୟାଙ୍କ ବନ୍ଦ ଅଛି, ସେମାନଙ୍କର ଡେବିଟ୍ କାର୍ଡ଼ ମାଧ୍ୟମରେ ବା ATM card ମାଧ୍ୟମରେ ଆଉ ଏ ପିସ୍ ମାନେ ଟିପ ଦେଇକି ସେମାନଙ୍କର ମୁଁ ଫିଙ୍ଗର ପ୍ରିଣ୍ଟ ଚେକ୍ କରିକି ପ୍ରାୟ ସବୁ ମା ମାନଙ୍କର ଚେକ୍ କଲି, ସମସ୍ତଙ୍କର ପଇସା ଆସିଛି। ଜଣଙ୍କ ଯେଉଁ ମାଆଙ୍କର ଅଛି, ସେଇ ମାଆର ଯେତେବେଳେ ମୁଁ ଚେକ୍ କଲି, ସେ ମା ମାନଙ୍କର ପଇସା ଆସିନି। ତାର କିଛିଟା ରିଜିନ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ତାଙ୍କର ଗୋଟିଏ ରିଜିନ୍ ଅଛି। ସେଇ ରିଜିନ୍ଟା ସେ ମା ଏଇଥିପାଇଁ ହିଁ ପଇସା ପାଇନାହାନ୍ତି। ଆଉ ଆପଣଙ୍କୁ ମଧ୍ୟ କହିମି, ଆପଣଙ୍କର ଯଦି ସେମ୍ ଜିନିଷ ଯଦି ଥିବ, ଆପଣ ମଧ୍ୟ ସେ ସୁଭଦ୍ରା ଯୋଜନା ପାଇବେ ନାହିଁ। ଏଇଟା ମଧ୍ୟ ରିଜିନ୍ ଆସିପାରେ। ତାର କ'ଣ ରିଜିନ୍ ଅଛି, ସବୁର ଅପଡ଼େଟ୍ ଆପଣ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସୁଭଦ୍ରା ଯୋଜନା ଯଦି ଆସିନାହିଁ, କେବେ ଆସିବ? ଯଦି ଆପଣ ଭାବୁଛନ୍ତି ମୋର ଠିକ୍ଠାକ୍ ଅଛି, ମୋର ଆସିବାଟା ଉଚିତ, ଆସିନାହିଁ କାହିଁକି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିରେ କହିବି, ଆପଣ ନିଶ୍ଚିତ ସୁଭଦ୍ରା ଯୋଜନା ପଇସା ପାଇବେ। କେବେ ପାଇବେ, କେଉଁ ଡେଟ୍, ସମୟ ଭିତରେ ଆପଣ ପଇସା ପାଇବେ, ସବୁର ଅପଡ଼େଟ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓ ଶେଷ ଦେଖିଲେ ସିନା ଆପଣ ସବୁ କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ। ଆଉ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଲାଇକ୍, ସେୟାର, ବହୁତ ସାରା କମେଣ୍ଟ ମଧ୍ୟ ଦିଅନ୍ତୁ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଗୋଟେ କଥା ଦେଖନ୍ତୁ, କାଲି ଯେଉଁମାନଙ୍କର ମେସେଜ ଆସିନି, ବହୁତ ସାରା ମାଆମାନଙ୍କର ମେସେଜ ଆସିଛି। ମେସେଜ ନ ଆସିକି ମଧ୍ୟ ପଇସା ଆସିଛି। କାହିଁକି ନା କାଲି ସଟରଡେ ଥିଲା, ଆଜି ହେଉଛି ସଣ୍ଡେ, ଯେଉଁଥି କାରଣ ପାଇଁ ଆପଣଙ୍କର ପ୍ରାୟ ମେସେଜ ଆସିନି। ବେସିକାଲି ଦେଖିବେ, ମୁଁ ଦେଖୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଖାପାଖି 50-60 ଜଣ ମାଆଙ୍କର ମୁଁ ୱିଡ୍ର ମାନେ ଚେକିଂ କରିସାରିଲିଣି, ସେ କାହାର ମେସେଜ ଆସିନି, କିନ୍ତୁ ସମସ୍ତଙ୍କର ପଇସା ଆସିଛି। ପଇସା ସମସ୍ତଙ୍କର ଆସିଛି। ଟିପ ଦେଇ ଯେତେବେଳେ ପଇସା ଟିପ ଦେଇ ଚେକ୍ କଲି, ସମସ୍ତଙ୍କର ପଇସା ଆସିଛି। କିନ୍ତୁ କାହାର ଦେଖିଲା ବେଳକୁ କ'ଣ ହେଇଛି, ସୁଭଦ୍ରା ଯୋଜନା କ'ଣ ହେଇଛି, ଆପ୍ଲାଏ କରିଥିଲେ ଯେଉଁ ଫାଷ୍ଟ କିସ୍ତିରେ ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି। କିନ୍ତୁ ଏବେ କିଛି ମାଆମାନଙ୍କର ବି ଚେକ୍ କରିଛି, ସେକେଣ୍ଡ କିସ୍ତି ଡାଇରେକ୍ଟ ଆସିଛି, ମାନେ 6 ତାରିଖ ଦିନ ଆସିଛି। ଆଉ କିଛି କିଛି ମାଆମାନଙ୍କ 6 ଆସିଛି, ପୁଣି 8ରେ ଆସିଛି, ମାନେ 10,000 ଟଙ୍କା ବି ମଧ୍ୟ ଲୋକଙ୍କର ମଧ୍ୟ ସୁଭଦ୍ରା ଯୋଜନା ଆସିଛି। ମୋର ଟପିକ୍ ହେଉଛି କ'ଣ, ଆପଣଙ୍କର ଆସିନି କାହିଁକି? ଯଦି ଆସିନି, କାଲି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କାଲି ହେଉଛି ଆପଣଙ୍କ ବ୍ୟାଙ୍କ, ଆଜି ହେଉଛି ହଲିଡେ, କାଲି ବି ଥିଲା ଛୁଟି ଦିନ, ଆଜି ବି ଛୁଟି ଦିନ। ଆପଣଙ୍କୁ ମଧ୍ୟ କାଲି ମଧ୍ୟ 10ଟାକୁ 12ଟା ପର୍ଯ୍ୟନ୍ତ ସମୟ ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର ଆସିନି ସେମାନଙ୍କ କଥା କହୁଛି। କାଲି ମଧ୍ୟ ଆପଣଙ୍କୁ ସମୟ ଦେବାକୁ ପଡ଼ିବ, କାହିଁକିନା ଆପଣ ବ୍ୟାଙ୍କ ହଲିଡେ, ଯେଉଁଟା ଆପଣ ମଧ୍ୟ କିଛି କରିପାରିବେନି। ସରକାର ମଧ୍ୟ ପଇସା, ସେମାନେ କହୁଛନ୍ତି ଯେ ଆମେ 1 କୋଟି ମାଆମାନଙ୍କୁ ସୁଭଦ୍ରା ଯୋଜନା ପଠେଇ ଦେଇଛୁ, ଯଦି ଆପଣଙ୍କ ବ୍ୟାଙ୍କକୁ ଯାଇନି, ତାହେଲେ ବ୍ୟାଙ୍କରୁ କିଛି ପାସ୍ କ୍ଲିୟରେସନ୍ ହେଇପାରୁନି। ଆପଣଙ୍କୁ ମୋ ମନ୍ତବ୍ୟ ଯେ ଆପଣ ସୋମବାର ଯା ୱେଟ୍ ମଧ୍ୟ କରିବେ। ସୋମବାର ଯା ୱେଟ୍ କଲେ ସୁଭଦ୍ରା ଯୋଜନା ମଧ୍ୟ ଦେଖିବେ ଆପଣଙ୍କର କ୍ଲିୟରାନ୍ସ ହେଇଯିବ, ଆପଣ କ୍ଲିୟର ଆପଣଙ୍କ ବ୍ୟାଙ୍କ ମଧ୍ୟ ପଇସା ଆସିପାରିବ। ଏଟା ମଧ୍ୟ ଜାଣିବା ଆବଶ୍ୟକ ମେନ୍ ଟପିକ୍। ଆଉ ବହୁତ ସାରା ମା ମାନଙ୍କର ଦେଖିବେ, ସୁଭଦ୍ରା ଯୋଜନାରେ କିଛି କିଛି ବ୍ୟାଙ୍କ ଅଛି, ଆପଣ ଦେଇଛନ୍ତି ଡିବିଟି ବ୍ୟାଙ୍କ ଗୋଟେ, ଆସିଛି ଆଉ ଗୋଟେ ବ୍ୟାଙ୍କକୁ। କାହିଁକି କହିବାର କାରଣ ହଉ, ଦେଖନ୍ତୁ, ଆପଣଙ୍କର କିଛି ମଝିରେ ଆପଣ ବ୍ୟାଙ୍କ ତ୍ରୁଟି ଥିବ, ଯେଉଁଥି କାରଣ ଅନ୍ୟ ବ୍ୟାଙ୍କ ମଧ୍ୟ ଆପଣଙ୍କ ଡିବି ଲିଙ୍କ ହେଇଥିବ। ଯଦି ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରନ୍ତୁ, ସର୍ବପ୍ରଥମେ ଆପଣ ଷ୍ଟାଟସ୍ରେ ଚେକ୍ କରିବେ, ଆପଣ ଡିବିଟି କ'ଣ ଶୋ କରୁଛି, ଆପଣ ଆପ୍ରୁଭ୍ ଅଛି କି ନାହିଁ କ'ଣ ନାହିଁ, ତାକୁ ମଧ୍ୟ ଷ୍ଟାଟସ୍ ଚେକ୍ କରନ୍ତୁ। ଡିବିଟି ଯାଇ ବର୍ତ୍ତମାନ ଚେକ୍ କରନ୍ତୁ, ବର୍ତ୍ତମାନ ଯାଇ ଡିବିଟି ଚେକ୍ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ କ'ଣ ବ୍ୟାଙ୍କ, କେଉଁ ବ୍ୟାଙ୍କ ଶୋ କରୁଛି, ତାକୁ ତ ପୁନର୍ବାର ଟିକେ ଚେକ୍ କରିଦିଅନ୍ତୁ। ତାପରେ ଯାଇ ରିକନଫର୍ମ ହେଇକି ସେଇ ବ୍ୟାଙ୍କକୁ ମଧ୍ୟ ଆପଣ ଯାଆନ୍ତୁ। ପୂର୍ବରୁ ଚେକ୍ କରିଥିଲେ ଠିକ୍ ଅଛି, କିନ୍ତୁ ଏବେ ଟିକେ ପୁନର୍ବାର ମଧ୍ୟ ଚେକ୍ କରିକି ଆପଣ ବ୍ୟାଙ୍କକୁ କାଲି ଯାଇ ମଧ୍ୟ ଆପଣଙ୍କ ବହି ନେଇକି ଆପଣ ଚେକ୍ ମଧ୍ୟ କରିପାରିବେ।
ଜାଣିପାରିଲେ? ଆଉ ଯେଉଁଟା ଆପଣ ଯଦି ଆଜି ବି ଚାହୁଁଛନ୍ତି ଦେଖିବା ପାଇଁ, ଆପଣଙ୍କର ସବୁ ବ୍ୟାଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଥାଏ। ସେ ନମ୍ବରକୁ ଡାଇରେକ୍ଟ କଲ୍ କରିବେ, ମାନେ ଆପଣ କହିବେ ଲାଷ୍ଟ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଚେକ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର 1 ଟିପନ୍ତୁ ନା 2 ଟିପନ୍ତୁ। ଆପଣ ଯଦି ସେଇ ବଟନ୍ଟା ଟିପିଦେବେ, ଆପଣ ଡାଇରେକ୍ଟ ଆପଣଙ୍କୁ ମୋବାଇଲ ମେସେଜ୍ ଆସିବ। କ'ଣ ଆସିବ ନା, ଯେଉଁ ବ୍ୟାଙ୍କ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ଯେଉଁ ବ୍ୟାଙ୍କରେ ଆପଣ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ରେଜିଷ୍ଟର ନମ୍ବରକୁ କଲ୍ କରିବେ। ସେଇ ମୋବାଇଲ ନମ୍ବରକୁ ଲାଷ୍ଟ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣଙ୍କର ଆମାଉଣ୍ଟ ମଧ୍ୟ ଆପଣଙ୍କ ମୋବାଇଲକୁ ଆସିଯିବ। ତା ମାଧ୍ୟମରେ ଜାଣିପାରିବେ ନା ATM card ନେଇ ପୋଷ୍ଟ କରି ଆପଣ ମଧ୍ୟ ଚେକ୍ କରିପାରିବେ। ତାହା ଯଦି ନ କରିପାରନ୍ତି, ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ ଦେଇଛି ନା, ମୁଁ ଆମ ଏରିଆରେ ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇ ଚେକ୍ କରୁଛି, ଆପଣ ସେଟା ଫିଙ୍ଗର ପ୍ରିଣ୍ଟ ଦେଇ ମଧ୍ୟ ଚେକ୍ କରିପାରିବେ। ଆଉ ରିଜିନ୍ ରହିଲା କାହିଁକି କିଛି କିଛି ମାଆମାନଙ୍କର ସୁଭଦ୍ରା ଯୋଜନା ଆସିନି ଟୋଟାଲି। କହିବାର କଥା ହେଉଛି, ଆମ ଏ ଏରିଆରେ ସମସ୍ତଙ୍କର ପଇସା ଅଛି, ସେ ମାଆର କାହିଁକି ଆସିନି? ଗୋଟେ ରିଜିନ୍ ମୁଁ ଯାହା ଦେଖୁଛି, ସେମାନଙ୍କର ରାସନ କାର୍ଡ଼ ପାଇଁ ମଧ୍ୟ କଟିଯାଇପାରେ। କାହିଁକି ଦେଖନ୍ତୁ, ରାସନ କାର୍ଡ଼ ପାଇଁ କାହିଁକି କଟିବ, ତାର ରିଜିନ୍ ଅଛି। ଦେଖନ୍ତୁ, ଏତେ ମାଆମାନଙ୍କର ଚେକ୍ କଲେ ସମସ୍ତଙ୍କ ସୁଭଦ୍ରା ଯୋଜନା ଆସିଛି, ସେ ମାଆର କାହିଁକି ଆସିନି? ସେ ପୁଣି ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି କାହିଁକି ପାଇଲେନି? କାହିଁକି ନା ସେମାନଙ୍କର ଡିଲରଙ୍କ ପାଖରେ ସେମାନଙ୍କର ଗୋଟେ ଲିଷ୍ଟ ଆସିଥିଲା ଯେ ସେମାନଙ୍କର ଟ୍ୟାକ୍ସ ଭରୁଛନ୍ତି ସେମାନେ। ମାନେ ଟ୍ୟାକ୍ସ ମାନେ କ'ଣ? ପ୍ରଫେସନାଲ ଟ୍ୟାକ୍ସ ସେମାନେ ଭରୁଛନ୍ତି, ଯେଉଁଥିପାଇଁ ଡିଲରଙ୍କ ପାଖରେ ସେମାନଙ୍କ ରାସନ କାର୍ଡ଼ ମଧ୍ୟ କଟିଯିବ ବୋଲି ଅଲରେଡ଼ି ସେମାନଙ୍କୁ ମଧ୍ୟ ନୋଟିସ୍ ଆସିଥିଲା। ସେ ଦୃଷ୍ଟିରୁ ଯଦି ଆପଣଙ୍କର ସରକାର ପାଖରେ କିଛି ଟିପ୍ପଣୀ ରହିଥିବ ଯେ ଆପଣ ହାଇ ମେଣ୍ଟେନ୍ କରୁଛନ୍ତି, ହାଇ ମେଣ୍ଟେନ୍ରେ ରହୁଛନ୍ତି, ଯେଉଁଥି କାରଣ ପାଇଁ ଆପଣ ସରକାର ଦେଖିଥିବେ ରାସନ କାର୍ଡ଼କୁ ନେଇକି ଫୋର୍ ହ୍ୱିଲର ଥିଲେ, ଜମି ଅଧିକା ଥିଲେ, ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ XYZ, ଆପଣ ଯାହା ବି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ଆପଣ କିଛି ସର୍ଭିସ୍ କରୁଛନ୍ତି, ଆପଣ ଇନକମ୍ ସାଲାରୀ ଅଧିକା ଅଛି, ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ଆପଣ ରାସନ କାର୍ଡ଼ କଟିଯାଏ। ସେ ରିଜିନ୍ ହେଇପାରେ ଗୋଟେ। ଆପଣ ସେ ରିଜିନ୍ ପାଇଁ ମଧ୍ୟ ଆପଣ ରାସନ କାର୍ଡ଼ ମଧ୍ୟ ପାଇଁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଆସିବନି। କାହିଁକି ସରକାର ଆପଣଙ୍କୁ କ'ଣ ପାଇଁ ସୁଭଦ୍ରା ଯୋଜନା ଦେବ? ଆପଣ ଗୋଟେ ହାଇ ମେଣ୍ଟେନ୍ରେ ରହୁଛନ୍ତି, ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ଯେଉଁଥିପାଇଁ ମଧ୍ୟ ସରକାର ଆପଣଙ୍କୁ ନ ଦେଇପାରନ୍ତି। ସେ ବି ମଧ୍ୟ ଗୋଟେ ରିଜିନ୍ ମଧ୍ୟ ହେଇପାରେ। କାହିଁକି ନା ସମସ୍ତଙ୍କର ପଇସା ହେଲା, ମୁଁ ସେଇଥିପାଇଁ କନଫ୍ୟୁଜ୍ ହେନି ଯେ ସବୁ ମା ମାନଙ୍କର ପଇସା ହେଲା, ସେ ମାର କାହିଁକି ଆସିଲାନି? ପାଖାପାଖି ଯେଉଁମାନେ ମୋ କତିରେ ଆପ୍ଲାଏ କରିଥିଲେ, ସମସ୍ତଙ୍କର ପଇସା ଆସିଛି, କାହାର ବି ବାଦ ପଡ଼ିନି। କିନ୍ତୁ ସେ ମା ଜଣଙ୍କର ପଇସା ଆସିନି, ଯେଉଁଟା ହେଉଛି ଏଇ ଗୋଟିଏ ରିଜିନ୍। ସିଏ ହେଉଛି ଆପଣ ରାସନ କାର୍ଡ଼ରେ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ଯେଉଁଟା ଆପଣଙ୍କର ସେମାନେ ଭରୁନାହାନ୍ତି, ସେମାନେ ଭାଇମାନେ ଭରୁଛନ୍ତି, ଯେଉଁଟା ସେ ଭାଇଙ୍କ ସହିତ ସେମାନଙ୍କର ରାସନ କାର୍ଡ଼ ଜଡ଼ିତ ଅଛି, ଯେଉଁଟା ଡିଲରକୁ ମଧ୍ୟ ଅଲରେଡ଼ି ମେସେଜ ଆସିଛି ବା ନୋଟିସ୍ ଆସିଛି, ତା ମାଧ୍ୟମରେ ସେମାନଙ୍କ ରାସନ କାର୍ଡ଼ ମଧ୍ୟ କଟିଯାଇଛି, ଯେଉଁଟା ଏବେ ସେମାନେ ସଂଶୋଧନ କଲେ ବି ପାରିବେ ନାହିଁ। କାହିଁକିନା ଏଇଟା ହିଁ ଫାଇନାଲ୍ ଯାହା ଲାଗୁଛି, ସେଇଥିପାଇଁ ହେଇଥିବ। ଯଦି ତା ବି କହିହେବନି, ମେ ବି ଆସିପାରେ, କହିହେଉନି। ତଥାପି ଯଦି ନ ଆସିଛି, କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ନ ଆସିପାରିଲା, ମେ ବି ନ ଆସିଲା, ଯଦି ମେ ବି ନ ଆସିଲା, ତାହେଲେ ଆପଣ ଜାଣିବେ ଏଇଥିପାଇଁ ହିଁ ଆସିନି। ଏଇ ଗୋଟେ ରିଜିନ୍ ଥିବ, ଆପଣଙ୍କର କିଛି ରାସନ କାର୍ଡ଼ର ତ୍ରୁଟି ଥିବ, ଆପଣ ହାଇ ମେଣ୍ଟେନ୍ରେ ରହୁଥିବେ, ଯେଉଁଥିପାଇଁ ରାସନ କାର୍ଡ଼ ଆମର ଆସିନି, ରାସନ କାର୍ଡ଼ ବାବଦକୁ ଆପଣଙ୍କର ସୁଭଦ୍ରା ଯୋଜନା ଆସିନି। ନା ଯେଉଁମାନେ ହାଇ ମେଣ୍ଟେନ୍ କରୁଛନ୍ତି, ସେମାନେ ରାସନ କାର୍ଡ଼ ବାବଦକୁ ଯେଉଁମାନେ ହାଇ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରୁନାହାନ୍ତି। ସେଇମାନଙ୍କ ଭିତରେ ଏମାନେ ଯଦି ଅନ୍ତର୍ଭୁକ୍ତ ହେଇଯିବେ, ତାହେଲେ ସେମାନଙ୍କୁ ରାସନ କାର୍ଡ଼ ବାବଦକୁ ମିଳୁନି, ମାନେ ଆପଣଙ୍କର ରାସନ ଚାଉଳ ମିଳିବନି, ମାନେ ସୁଭଦ୍ରା ପଇସା ମିଳିବନି। ସେ ମଧ୍ୟ ଗୋଟେ ରିଜିନ୍ ମଧ୍ୟ ହେଇପାରେ ବୋଲି ମୁଁ ଯାହା ମାନେ ଅନୁମାନ କରୁଛି, ଜାଣିପାରିଲେ ତ? ଆପଣଙ୍କର ସେଇଟା ଆପଣଙ୍କର ଚିନ୍ତାଧାରା କରନ୍ତୁ। ଆପଣଙ୍କର ଏଇଟା କିଛି ହେଇନି ତ, ଡିଲରଙ୍କ ପାଖରେ ଆପଣଙ୍କ ନାମ କିଛି ଆସିନି ତ, ସେଇଟା ମେ ବି ହେଇଯାଇପାରେ।